Welcome to our channel. ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ଆମ ଘରକୁ। ଘରକୁ ଗଲାବେଳେ ବାଟରେ ଦେଖିଲୁ ମାନେ ଜଗନ୍ନାଥଙ୍କର ବଢ଼ିଆ ମୂର୍ତ୍ତି ଥିଲା। ଆମେ ଦେଖିକି ଯାଇଥିଲୁ, ବହୁତ ସୁନ୍ଦର ଲାଗୁଥିଲେ ଠାକୁର। ଫଟୋ ବି ଉଠେଇଥିଲୁ। ତାପରେ ସମସ୍ତେ ରେଡ଼ି ହେଇଯାଇଥିଲୁ ଦଶକୁ ଯିବା ପାଇଁ। ଆକ୍ଚୁଆଲି ମୋ ମଉସାଙ୍କ ଦଶ ଥିଲା ଆଜି, ବୁଧବାର ଦଶ ଥିଲା। ସୋ ସମସ୍ତେ ମାନେ ଦଶକୁ ଗଲାବେଳେ ତ ପୁରୁଣା ଡ୍ରେସ୍ ପିନ୍ଧିକି ଯାଆନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ସୋ ସମସ୍ତେ ବହୁତ ଲୋକ ବି ହେଇଥିଲେ। ସମସ୍ତେ ସେଠିକି ଯାଇକି ମାନେ ଆଟ୍ ଏ ଟାଇମ୍ ସମସ୍ତେ ଏକାଠି ଗୋଟେ ଜାଗାରେ ପହଞ୍ଚିଥିଲୁ। ସେଠି ଗୋଟେ ପୋଖରୀରେ, ଆକ୍ଚୁଆଲି ତାଙ୍କ ସୁବିଧା ଏତେ ନାହିଁ, ପାଣି ସୁବିଧା, ସେଥିପାଇଁ ଗୋଟେ ପୋଖରୀରେ ମାନେ ବଡ଼ ଗାଡ଼ିଆଟେ, ସେଇଠି ଦଶ କରାହେଉଥିଲା। ଦେଖନ୍ତୁ ଏଇ ଗାଡ଼ିଆଟା, ପାଣି ପୁରା ଭିତରେ ପଙ୍କ କାଦୁଅ ଭର୍ତ୍ତି ତ ଥିଲା, ତାପରେ ପାଣି ବହୁତ ଥଣ୍ଡା ଥିଲା। ଶୀତ ଦିନ ଯେହେତୁ ମାନେ ଗାଧୋଇବା ଟିକେ ବହୁତ ତକଲିଫ ହେଇଥିଲା। ଫିର୍ ବି କଷ୍ଟରେ ସମସ୍ତେ ଗାଧୁଆ ପାଧୁଆ କରିସାରିଥିଲେ। ଆଉ ଆମ ପାଇଁ ଶାଢ଼ୀ ହେଇଥିଲା। ଶାଢ଼ୀ ପିନ୍ଧିବା ତ ମୁଁ ଟିକେ କମ୍ଫର୍ଟ ନୁହଁ, କାହିଁକିନା ମୁଁ ଏତେ ଶାଢ଼ୀ ପିନ୍ଧେନି। ପୁଣି ଓଦା ଇଏରେ ଶାଢ଼ୀ ପିନ୍ଧିବାଟା ବହୁତ କଷ୍ଟ। କିନ୍ତୁ ଗୋଟେ ରିବାଜ ରହିଛି କି ମ୍ୟାରେଡ଼ ଲେଡ଼ି ମାନେ ଶାଢ଼ୀ ପିନ୍ଧିବା କଥା, ପିନ୍ଧିକି ଦଶରୁ ଆସିବା କଥା। ଆମ ଆଡ଼େ ତ ଏଇଟା ଅଛି, ଆପଣମାନଙ୍କ ଆଡ଼େ କ'ଣ ଅଛି ସେଇଟା ମୁଁ ଜାଣିନି। ସୋ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଶାଢ଼ୀ ହେଇଯାଇଥିଲା। ସମସ୍ତେ ନୂଆ ସୂତା ଲୁଗା ପିନ୍ଧିଥିଲୁ। ଛୋଟ ପିଲାମାନଙ୍କର ଡ୍ରେସ୍ ହେଇଥିଲା। ସମସ୍ତେ ପିନ୍ଧା ପିନ୍ଧି କରିସାରିବା ପରେ ମାନେ ରାଶି ପାଣି ଟେକାଯାଏ, ଯେଉଁଟାକି ମାନେ ଯାହାର ଡେଥ୍ ହେଇଥାଏ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ସମସ୍ତେ ରାଶି ପାଣି ଟେକିଥାନ୍ତି। ଫାଷ୍ଟ ଟେକନ୍ତି ଝିଅ ଜ୍ୱାଇଁ, ପୁଅ ବୋହୂ, ଭଣଜା ଭାଣି, ଭଣଜା ବୋହୂ। ଏମାନେ ଟେକି ସାରିଲା ପରେ ତାପରେ ଆଉ ବାକି ସମସ୍ତେ ଟେକନ୍ତି। ତ ଆପଣମାନଙ୍କର ମାନଙ୍କ ଆଡ଼େ କ'ଣ ଏଇଟା ଅଛି କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମ ଆଡ଼େ ତ ଏଇଟା ଅଛି। ସେଥିପାଇଁ ତାପରେ ଯେହେତୁ ମଉସା ଆମର, ଆମେ ଝିଅ ଲାଗିବୁ, ଝିଅ ହେବୁ ତାଙ୍କର, ତାପରେ ଆମେ ରାଶି ପାଣି ଦେଇ ଦେଇଥିଲୁ। ତାପରେ ଏଠି ବହୁତ ଜଣ ଗାଧେଇ ବି ନଥିଲେ, ପିନ୍ଧା ପିନ୍ଧି କରିନଥିଲେ, ଯେହେତୁ ଲେଟ୍ରେ ଆସିଲେ, ସେଥିପାଇଁ ତାଙ୍କୁ ତାଙ୍କର ମାନେ ବଛା ବଛି କରିକି ଶାଢ଼ୀ ସବୁ ଦିଆ ହେଇଯାଉଥିଲା। ବହୁତ ଜଣ ପଛରେ ବି ଗାଧେଇଥିଲେ। ଏପଟେ ଜେଣ୍ଟସ୍ ମାନଙ୍କର ସେଭିଂ ବି ହେଉଥିଲା। ଏଇଟା ପାଖାପାଖି ଟାଇମ୍ ହେଇଯାଇଥିଲା, ମାନେ 4:30 to 5 o'clock ହେଇଯାଇଥିଲା। ଯେହେତୁ ଶୀତ ଦିନ, ସେଥିପାଇଁ ଦଶ ବି ଶୀଘ୍ର ଆରମ୍ଭ ହେଇଯାଇଥିଲା ଆଉ ଶୀଘ୍ର ବି ସରିଯାଇଥିଲା। ଆମେ ତାପରେ ଦଶରୁ ବାହାରି ଯାଇଥିଲୁ। 5:30 ସୁଦ୍ଧା ଆମେ ଦଶରୁ ବାହାରି ଗଲୁ। ସେଇଠୁ ମାଉସୀଙ୍କ ଘର ଟିକେ ମାନେ ଟିକେ ଡିଷ୍ଟାନ୍ସ ଥିଲା। ସମସ୍ତଙ୍କୁ ଗାଡ଼ିରେ ଆଣିକି ତାପରେ ଗୋଟେ ଜାଗାରେ ରଖା ହେଇଥିଲା। ସେଇଠୁ ସମସ୍ତେ ଏକାଠି ଚାଲିକି ମାଉସୀଙ୍କ ଘରକୁ ଆସିଥିଲୁ। ସେତେବେଳକୁ ମାନେ ଦିନ ସାରା ତ ଭୋକ, ସମସ୍ତେ ସବୁ ଛୁଆ ବି ଏତେ କଣ୍ଟ୍ରୋଲ କରିପାରୁନଥିଲେ, ଯେହେତୁ ଛୋଟ ପିଲା ଗୁଡ଼ା, ଭୋକ ବି ଜୋର ହେଉଥିଲା। ଆସିକି ମଉସାଙ୍କର କର୍ମ ଯାହା ହେବା କଥା ଘରେ ହେଇଥିଲା। ହେଲା ପରେ ଏଠି ଖାଇବା ପିଇବା ହେଇଥିଲା, ପୁରୀ, କ୍ଷୀରି, ତାପରେ ତରକାରୀ, ଖଟା ସବୁ ହେଇଥିଲା। ସମସ୍ତେ ଯେହେତୁ ଭୋକରେ ଥିଲେ, ସମସ୍ତେ ଖାଇସାରିଥିଲେ। ତାପରେ ଘରେ ରେଷ୍ଟ ନେଇସାରିଥିଲେ। ଏଇଟା ତ ମୁଁ ଦେଖାଉଛି 11 ଦିନର ଭିଡ଼ିଓ। ଏଇଟା ମୋ ମଉସାଙ୍କର ଆଜି 11 ଦିନ, 11 ଥିଲା, ଏକାଦଶାହ ଯେଉଁଟା। ମୋ ମଉସାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ମହାନ୍ତି। ମୁଁ ବି ଠାକୁରଙ୍କୁ ପ୍ରେ କରୁଛି କି ମୋ ମଉସାଙ୍କ ଆତ୍ମାକୁ ଶାନ୍ତି ଦିଅ, କାରଣ ସେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ଲୋକ ଥିଲେ। ଆଉ କେଜାଣି କ'ଣ ପାଇଁ ଭଗବାନ ଭଲ ଲୋକଙ୍କୁ ଶୀଘ୍ର ନେଇଯାଆନ୍ତି। କିନ୍ତୁ କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ ଏଇ ଦିନଟା ତ ଯେମିତି ହେଲେ ଆସିବ। ସୋ ତାପରେ ଦେଖନ୍ତୁ, ଆଜି ଯେହେତୁ 11 ଥିଲା, ଭୋଜି ହେରିକା ସବୁ ହେଇଥିଲା, ବହୁତ ଗେଷ୍ଟ ବି ଆସିଥିଲେ। ସମସ୍ତଙ୍କ ପାଇଁ ଖାଇବା ପିଇବା ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଖାଇବା। ଆଉ ସମସ୍ତଙ୍କ ସହିତ ଦେଖା ହେଇଯାଇଥିଲା, ସବୁ ମାଉସୀମାନଙ୍କ ସହିତ, ମାଉସୀଙ୍କ ଝିଅ, ଭଉଣୀ, ଭାଇ ସମସ୍ତଙ୍କ ସହିତ ଦେଖା ହେଇଥିଲା। ମନ ବି ବହୁତ ଦୁଃଖ ଥିଲା କି ମାନେ ଏତେ ଗୋଟେ ଭଲ ଲୋକଟେ ଆମକୁ ଏତେ ଶୀଘ୍ର ଛାଡ଼ିକି ଚାଲିଯିବେ, ଆମେ କେବେ ଭାବି ବି ନଥିଲୁ। କିନ୍ତୁ କ'ଣ କରିବା, ଏଇସବୁକୁ ପଛରେ ପକେଇକି ଆମକୁ ତ ଲାଇଫ୍ରେ ଆଗକୁ ଯିବାକୁ ହିଁ ପଡ଼ିବ। ସୋ ଆ ଭିତରେ ଆମର ମାନେ ଖାଇବା ପିଇବା ବି ଆରମ୍ଭ ହେଇଯାଇଥିଲା। ସମସ୍ତଙ୍କ ସହିତ ମିଟ୍ କଲା ପରେ ଏକାଠି ଖାଇ ଦେଇଥିଲୁ। ନନା, ଆମ ରାହୁଲ, ନନା, ମୁଁ, ଜିତ୍, ଆମେ ସମସ୍ତେ ଏକାଠି ଖାଇ ଦେଇଥିଲୁ। ତା ସହିତ ସମସ୍ତଙ୍କ ସହିତ ମିଟ୍ ବି କରିଥିଲୁ। ତାପରେ ମୁଁ ମାନେ ଏପଟେ ହଜବେଣ୍ଡଙ୍କ ଘରକୁ ଆସିବାର ଥିଲା ନା, ରିଟର୍ଣ୍ଣ କରିବାର ଥିଲା, ସେଥିପାଇଁ ମାନେ ସେଠି କାମ ସାରିକି ଆମେ ଆମ ଘରକୁ ରିଟର୍ଣ୍ଣ କରିସାରିଥିଲୁ। ଘରକୁ ଗଲାବେଳେ ମୋତେ ସେ ଯେଉଁ ଦେଖେଇଥିଲି ଆପଣଙ୍କୁ ଫାଷ୍ଟ ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି, ଏତେ ଭଲ ଲାଗିଥିଲା ଯେ ମୁଁ ପୁଣି ସେଇଠି ରହିଲି, ପୁଣି ସେଠି ଫଟୋ ଉଠା ଉଠି କଲି, ଭିଡ଼ିଓ ବି ବନେଇଲି। ଏଇଟା ଆକ୍ଚୁଆଲି ପ୍ଲେସ୍ ହେଉଛି, ଆପଣମାନଙ୍କୁ କହିଦେଉଛି, ଲିଙ୍ଗିପୁର ଜାଣିଥିବେ, ସେଇ ପାଖରେ ଶ୍ରୀ ଜଗନ୍ନାଥ ପେଟ୍ରୋଲିୟମ୍, ଏଇଟା ହେଉଛି ସେଇ ଜାଗା। ବହୁତ ଜଣ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି ଜାଣି ବି ପାରୁଥିବେ ଏଇଟା କେଉଁ ପ୍ଲେସ୍ ବୋଲି। ଆଉ ବହୁତ ବଢ଼ିଆ ଲାଗୁଥିଲା, ମୋର ଆଖି ବି ହଟୁନଥିଲା, ମୋତେ ଇଚ୍ଛା ହେଉଥିଲା କାଶ ସେଇଠି ମୁଁ ରହିଯାଆନ୍ତି। ସେଇଠି ଫଟୋ ଉଠେଇଥିଲି ଠାକୁରଙ୍କର, ଭିଡ଼ିଓ ବି ବହୁତ ବନେଇଥିଲି। ଆଉ ଏତିକିରେ ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।